ତ ପୋଖରୀର ଦୃଶ୍ୟ କିଛି ଏଇଭଳି ରହିଛି, ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ତ ରାତିରେ ହେଉଛି ବହୁତ ସୁନ୍ଦର ଲାଗେ ଏଇ ପୋଖରୀଟି, କାରଣ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଗଛ ଗୁଡ଼ିକରେ କିଭଳି ବହୁତ ସାରା ଲାଇଟ୍ ଲାଗିଛି। ତ ସେଥିପାଇଁ ରାତିରେ ହିଁ ଆସନ୍ତୁ, ରାତିରେ ଆସିଲେ ଅଧିକ ଏନ୍ଜୟ କରିପାରିବେ। ତ ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗକୁ। ଆଜିର ବ୍ଲଗଟି ରହିଛି ହାଣ୍ଡିବନ୍ଧ ଉପରେ, ଯାହା ଆମ କେଉଁଝର ସହରର ଓଲ୍ଡ ଟାଉନରେ ଅଛି। ତ ଏଇ ପୋଖରୀଟି ଏବେ ଏବେ ନ୍ୟୁଲି ସୌନ୍ଦର୍ଯ୍ୟକରଣ କରାଯାଇଛି। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କେତେ ସୁନ୍ଦର ରହିଛି ଏଇ ପୋଖରୀ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ହାଡ଼ବନ୍ଧ ପୋଖରୀ ଠାରେ, ଯାହାକି ଏବେ ଏବେ ଆମ କେଉଁଝରର ବହୁତ ସୁନ୍ଦର ପୋଖରୀ, ଯାହା ଟୋଟାଲି ଡେକୋରେଟିଭ୍ ରହିଛି। ତ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ କିଭଳି ରହିଛି ଏଠାକାର ଦୃଶ୍ୟ। ତ ଆପଣ ଏଣ୍ଟ୍ରି କଲେ ଏଠାରେ ଟିକେଟ୍ କରିବାକୁ ପଡ଼େ ଏବଂ ଏଠି ରହିଛି ବୋର୍ଡ଼ ରହିଛି welcome to ହାଡ଼ବନ୍ଧ ପୋଖରୀ ଯେଉଁଟା। ଏବଂ ତା ଚାରି ସାଇଡ଼ ଆପଣ ଦେଖିପାରୁଥିବେ ଚିଲଡ୍ରେନ୍ସ ପାର୍କ ରହିଛି, ରହିଛି ଚିଲଡ୍ରେନ୍ସ ପାର୍କ। ତ ରାତ୍ରି ସମୟରେ ଏଠାକାର ଦୃଶ୍ୟ ଆପଣମାନେ ଭାବିପାରୁଥିବେ କିଭଳି ରହୁଛି, ବହୁତ ସୁନ୍ଦର। କାରଣ ଆମେ ଦିନ ବେଳେ ଆସିଛୁ, ଯେଉଁଥିପାଇଁ କି ଲାଇଟ୍ ଶୋର ଚାର୍ମଟା ଆପଣଙ୍କୁ ଦେଖେଇ ପାରିବେନି। ୱାଓ, କେତେ ସୁନ୍ଦର! ତ ଆମେ ପିଲାଙ୍କୁ ନେଇକି ଆସିଛୁ ଏଠାକୁ ବୁଲିବା ପାଇଁ। ଓପନ୍ ଜିମ୍ ରହିଛି ସାଇଡ଼ରେ, ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି ମଧ୍ୟ ରହିଛି। ତ ଆପଣ ଏଠୁ ଦେଖିକି ଜାଣିପାରୁଥିବେ ଯେ ରାଇଟ୍ ସାଇଡ଼୍ ରହିଛି open air gym, then children's play area ରହିଛି, ୟୋଗା କ'ଣ ଲେଖା ହେଇଛି platform, then yoga platform 2, open air theatre, then drinking water ରହିଛି, ତାପରେ ଚିଲଡ୍ରେନ୍ସ ପ୍ଲେ ଏରିଆ ଏବଂ ସିକ୍ୟୁରିଟି ଏରିଆ ମଧ୍ୟ ରହିଛି। ତ ଆପଣ ଦେଖିପାରୁଥିବେ ୱାଟର ଫାଉଣ୍ଟେନ୍ ରହିଛି ଏବଂ ରାତିରେ ଲାଇଟ୍ ଶୋ ଦ୍ୱାରା ଆହୁରି ଆଟ୍ରାକ୍ଟିଭ ଲାଗେ। ୱାଓ, ବହୁତ ବଡ଼ ପୋଖରୀ ରହିଛି ଏବଂ ବହୁତ ସୁନ୍ଦର। ୱାଓ, ତ ଏଇଭଳି କିଛି ପାହାଚ ରହିଛି, ଆପଣମାନେ ଓହ୍ଲେଇକି ତଳକୁ ଆସିପାରିବେ। ୱାଓ, ବହୁତ ସୁନ୍ଦର ସିନେରୀ ରହିଛି ମଧ୍ୟ, ଦେଖନ୍ତୁ। ତ ଏବେ ହିଁ ନୂଆ କରି ଏଇ ପୋଖରୀଟି ତିଆରି ହେଇଛି ଆମ କେଉଁଝର ସହରର ଓଲ୍ଡ ଟାଉନ୍ ଠାରେ, ଯାହାର ନାଁ ରହିଛି ହାଡ଼ବନ୍ଧ ପୋଖରୀ। ଏବଂ ପୋଖରୀରେ ୱାଟର ଫାଉଣ୍ଟେନ୍ ଆପଣମାନେ ଦେଖିପାରିବେ। ତ ଏ ରହିଛି ଗୋଟିଏ, ସେଇ ସାମ୍ନାରେ ମଧ୍ୟ ଆଉ ଏକ ରହିଛି ୱାଟର ଫାଉଣ୍ଟେନ୍। ପ୍ରାୟ ଦୁଇଟା ତ ଏବେ ଚାଲୁଛି। ଡଙ୍ଗାର ସୁବିଧା ମଧ୍ୟ ରହିଛି। ଫଟୋ ସୁଟ୍ ପାଇଁ ବହୁତ ସୁନ୍ଦର ଏରିଆ ଏଠି। ମ୍ୟାରେଜ୍, ପ୍ରି ୱେଡ଼ିଂ ପାଇଁ ଆପଣମାନେ ଫଟୋ ସୁଟ୍ କରିପାରିବେ ଏଠାରେ। ଏଣ୍ଟ୍ରି କରିବାର ଠିକ୍ ରାଇଟ୍ ସାଇଡ଼୍ରେ କିଛି ଏଇଭଳି ଘାସର ୱାଲଟା ଆପଣ ଦେଖିପାରୁଥିବେ କିଭଳି ରହିଛି।
ସେଇଟା ମୋରଟା।
ଏବଂ ଏଇ ଜାଗାଟା ଦେଖନ୍ତୁ, ଗଛଟାକୁ ଲାଇଟ୍ ଲଗା ହେଇଛି, ତ ରାତିରେ ବହୁତ ସୁନ୍ଦର ଲାଗେ ଏଇ ଗଛଟି। ରାତିରେ ଆସିଲେ ଆପଣମାନେ ବହୁତ ଏନ୍ଜୟ କରିପାରିବେ ଏବଂ ବହୁତ କିଛି ସିନେରୀ ଦେଖିପାରିବେ। ତ ପିଲାମାନଙ୍କୁ ବୁଲିବା ପାଇଁ ନେଇକି ଆସିଛୁ, ତ ସେମାନେ ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି। ୱାଓ, ବହୁତ ସୁନ୍ଦର ରହିଛି ତାର ଚାରି ସାଇଡ୍ ଦେଖିପାରୁଥିବେ। ତାର ୱାଲଟା ଟୋଟାଲି ଘାସ ଲାଗିଛି, କେତେ ସୁନ୍ଦର ରହିଛି। ତ ତଳେ ଆପଣ ଚାଲିପାରିବେ, ତା ଉପରେ ମଧ୍ୟ ଆଉ ଏକ ରାସ୍ତା ରହିଛି ଯୋଉଠି ଚଲାବୁଲା କରିପାରିବେ। ଏଇଭଳି ପୋଖରୀ ପାଇପାରିବେ ଯାଜପୁରରେ, ଯାହାର ନାଁ ରହିଛି କୁସୁମା ପାର୍କ। ଠିକ୍ ସେଇଭଳି ହିଁ ତିଆରି ହେଇଛି, ବଟ୍ ୟା ତୁଳନାରେ କୁସୁମା ପାର୍କଟି ବହୁତ ସୁନ୍ଦର, କାରଣ ସେ ବହୁତ ବଡ଼ ରହିଛି। ୟାର 2ଟା କିମ୍ବା 3ଟା ହାଡ଼ିବନ୍ଧ ପୋଖରୀ ଯୋଡ଼ିଲେ ହିଁ ତା ସହିତ ସମାନ ହେବ। ଏବଂ ସାଇଡ଼୍ ସାଇଡ଼୍ରେ ଏକ ୱେଟିଂ ହଲ୍ ମଧ୍ୟ ରହିଛି, ଯେଉଁଠି ଆପଣ ବସିପାରିବେ, ବସିବା ସ୍ଥାନ। ବା, ବହୁତ ସୁନ୍ଦର ରହିଛି ଏଠା। ଏଠାକାର ଦୃଶ୍ୟ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ପୁରା ଡିଜାଇନ ରହିଛି। ୱାଓ। ଏବଂ ଏ ରହିଛି ଆଉ ଏକ ପ୍ଲେଗ୍ରାଉଣ୍ଡ, ଯାହା ରହିଛି ଆମର ଚିଲଡ୍ରେନ୍ସ ପାର୍କ। ତ ସାମ୍ନାରେ ଦେଖିପାରୁଥିବେ, ସେ ରହିଛି ଏଣ୍ଟ୍ରି ଗେଟ୍। ମୁଁ ଚାଲିକି ବହୁତ ଦୂର ପଳେଇ ଆସିଛି। ତ ତା ଚାରି ସାଇଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ରହିଛି। ତ ମୁଁ ଯାଉଛି ସେ ସାମ୍ନାକୁ, ଯୋଉଠି ଲେଖା ହେଇଛି ମୋ କେନ୍ଦୁଝର। ଏବଂ ମଝିରେ ମଝିରେ ବହୁତ ସୁନ୍ଦର ପ୍ଲାଷ୍ଟିକର କିଛି ଆନିମଲ୍ସ ରହିଛି। ବସିବା ପାଇଁ ଆଉ ଏକ ସ୍ଥାନ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି ବସିବା ପାଇଁ। ଏବଂ ତା ସାମ୍ନାରେ ଏକ ପ୍ରଜାପତି ମଧ୍ୟ ରହିଛି, ଯୋଉଠି ଆପଣମାନେ ଫଟୋ ଉଠାଇ ପାରିବେ। ଏବଂ ତାର ଟିକେ ଆଗକୁ ମୋ କେନ୍ଦୁଝର ଲେଖା ହେଇଛି। ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ରହିଛି ଏଇ ସ୍ଥାନଟି। ତାର ଚାରି ସାଇଡ୍ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ଜାଗା ପାଇବେ। ତ ଆମେ ପିଲାଙ୍କୁ ପିକନିକରେ ନେଇକି ଆସିଛୁ। ତ ଆମର ତ ପିକନିକ ତ ଚାଲିଛି, କିନ୍ତୁ ପିଲାଙ୍କୁ ବୁଲେଇବା ପାଇଁ ଆମେ ବହୁତ ସ୍ଥାନକୁ ନେଇକି ଯାଉଛୁ। ପ୍ରଥମ ଥିଲା ବଳଦେବଜୀଉ ମନ୍ଦିର, ଦେନ୍ ଆମର ହାଡ଼ିବନ୍ଧ ଏବଂ ଏଇ ସ୍ଥାନଟି ସବୁଠୁ ଆଟ୍ରାକ୍ଟିଭ ରହିଛି, ଯେଉଁଠି ଲେଖା ହେଇଛି ମୋ କେନ୍ଦୁଝର। ୱାଓ, ବହୁତ ସୁନ୍ଦର ଜାଗା। ତ ପୋଖରୀର ଦୃଶ୍ୟ କିଛି ଏଇଭଳି ରହିଛି, ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ତ ରାତିରେ ହେଉଛି ବହୁତ ସୁନ୍ଦର ଲାଗେ ଏଇ ପୋଖରୀଟି, କାରଣ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଗଛ ଗୁଡ଼ିକରେ କିଭଳି ବହୁତ ସାରା ଲାଇଟ୍ ଲାଗିଛି। ତ ସେଥିପାଇଁ ରାତିରେ ହିଁ ଆସନ୍ତୁ, ରାତିରେ ଆସିଲେ ଅଧିକ ଏନ୍ଜୟ କରିପାରିବେ। ମାନେ ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ତ ପିଲାଙ୍କୁ ନେଇକି ଆମେ ପିକନିକରେ ଆସିଛୁ। ତ ପିକନିକ ତ ଚାଲିଛି ସେପଟ ସାଇଡ୍।
କରିଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ପିକନିକ ତ ରୋଷେଇ ଚାଲିଛି, କିନ୍ତୁ ଆମେ ପିଲାଙ୍କୁ ନେଇକି କିଛି ସେଇ ପାଖ ସ୍ଥାନକୁ ନେଇଯାଇଛୁ ବୁଲିବା ପାଇଁ। ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଏଇ ଜାଗାଟି ଏବଂ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତାଙ୍କୁ ପିକନିକରେ ନେଇକି ଆସିଛୁ, ଦଶମ କ୍ଲାସ୍ ପିଲା। ଯେହେତୁ ଆଉ କିଛି ଦିନ ପରେ ଆମମାନଙ୍କୁ ଛାଡ଼ିକି ସିଏ ହାୟର ଷ୍ଟଡ଼ି ପାଇଁ ଅଲଗା କଲେଜକୁ ଚାଲିଯିବେ, ସେଥିପାଇଁ ଏ ରହିଛି ସ୍କୁଲ ସହିତ ଲାଷ୍ଟ ପିକନିକ୍ ତାଙ୍କର। ଏବଂ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ରହିଛି ଗେଟ୍, ଯେଉଁଠି ଏଣ୍ଟ୍ରି ଏକ୍ଜିଟ୍ ରହିଛି।
ଏବଂ ବହୁତ ସୁନ୍ଦର ରହିଛି ପୋଖରୀଟି। ଆପଣମାନେ ସନ୍ଧ୍ୟା ସମୟରେ ଆସନ୍ତୁ ଏବଂ ବହୁତ ଏନ୍ଜୟ କରିବେ ଏଠାରେ। ପୋଖରୀ ଭିତରେ ହାତୀର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ତ ଗଛ ଦ୍ୱାରା ଏଠାରେ ହାଡ଼ବନ୍ଧ ପୋଖରୀ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ହାଡ଼ବନ୍ଧ ପୋଖରୀ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ରହିଛି ଆମ କେଉଁଝର ସହରର ଏଇ ପୋଖରୀଟି। ତ ଏ ଥିଲା ହାଡ଼ିବନ୍ଧର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।